ଗରମ ଗରମ ସମୋଷା ଛାଣୁଥିଲା ତ ଆସିଲା ବେଳେ ଠେଲାରେ, ତ ସେଇଠୁ ନେଇ ଆସିଛି। ଗରମ ଅଛି।
ତ ବର୍ତ୍ତମାନ ଏବେ ଚାହା ରେଡ଼ି ହେଇଗଲା, ଚାହା ଥଣ୍ଡା ହେଇଯିବ, ଚାହା ଆଗ ପିଇଦେବା। ଆଉ ପୁରା ବାହାରେ ତ ଚାଲିଛି ପୁରା ବର୍ଷା, ସକାଳୁ ବର୍ଷା ଦଉଥିଲା, ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ଦେଖନ୍ତୁ କେତେ ପାରା ଆସି ବସିଗଲେଣି ସବୁ। ମୋର ଏ ପୋଇ ଗଛଟା ପୁରା ଛୋଟିଆଟା ଥିଲା, ଆସ୍ତେ ଆସ୍ତେ ଦେଖନ୍ତୁ ସେ ବଡ଼ ହେଇ କେଡ଼େ ବଡ଼ ହେଇଗଲାଣି।
ଆଜି ହବ ମୋର ମାଙ୍କଡ଼ ଭଜା, ଏ ସରି କାଙ୍କଡ଼ ଭଜା।
Hi everyone, Jay Jagannath, welcome to my new another vlog. ତ ସାଙ୍ଗମାନେ ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 7ଟା ପାଖାପାଖି। ତ ସକାଳୁ ଉଠିକି ଗୋଟେ ଭିଡ଼ିଓ ବସି ଏଡ଼ିଟିଂ ଚାଲିଥିଲା, ତ ଏଡ଼ିଟିଂ ହେରିକା ସରିଲା, ତାପରେ ପଳେଇ ଆସିଛି କିଚେନ୍କୁ। ତ ଏବେ ଭାତ ବସେଇ ଦେଇଛି ଆଉ ଡାଲମା ପାଇଁ କାଟି ପୁରା ରେଡ଼ି କରି ରଖିଦେଇଛି, ଖାଲି ବସିବ। ତାପରେ ଚାହା ବି ଟିକେ ବନେଇ ଦେଉଛି ଏବେ।
ଏ ସକାଳୁ ବର୍ଷା ବି ଆରମ୍ଭ ହେଇଗଲାଣି, ଆଉ ତ ଏବେ ଚାହା ବସେଇ ଦେଇଛି, ଚା ହେଇଗଲାଣି, ଏବେ ଛାଣିଦେବା। ଏପଟେ ପୁରା ରେଡ଼ି କରିକି ରଖିଛି ସବୁ କାଟି କୁଟି, ଡାଲି ହେରିକା ସବୁ ଧୋଇକି ପକେଇ ରେଡ଼ି କରି ରଖିଛି, ଖାଲି ବସିବ। ଭାତ ବସେଇ ଦେଇଛି, ଭାତ ଏବେ ଫୁଟିଲାଣି। ତ ଏବେ ବସେଇଦେବା, ଡାଲମା ସିଝିଯିବ, ଚାହାଟା ଛାଣିଦେବା।
ଡାଲମା ବସେଇ ଦେଇଛି, କାଙ୍କଣ ପୋଟଳ ହେରିକା କାଟିକି, ତ କାଙ୍କଣ ଆଳୁ ଟିକେ ବି ଆଉ ଭାଜିଦେବା। ତ ବର୍ତ୍ତମାନ ଏବେ ଚାହା ରେଡ଼ି ହେଇଗଲା, ଚାହା ଥଣ୍ଡା ହେଇଯିବ, ଚାହା ଆଗ ପିଇଦେବା। ଆଉ ପୁରା ବାହାରେ ତ ଚାଲିଛି ପୁରା ବର୍ଷା, ସକାଳୁ ପୁରା ବର୍ଷା ଆରମ୍ଭ ହେଇଗଲାଣି ଆଜି, ପାଗଟା ପୁରା ଖରାପ କରିଦେଇଛି ଆଜି। ତ ଚାଲନ୍ତୁ ବାହାରେ ଦେଖେଇ ଦଉଛି କେମିତି ପାଗ ଦେଇଛି ଆଜି। ସକାଳୁ ବର୍ଷା ଦଉଥିଲା, ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ଦେଖନ୍ତୁ କେତେ ପାରା ଆସି ବସିଗଲେଣି ସବୁ। ଏବେ ଟିକେ ପାଗ ଖୋଲିଛି, ନହେଲେ ସକାଳୁ ପୁରା ବର୍ଷା ପକଉଥିଲା। କେତେ ପାରା ଦେଖନ୍ତୁ, ପୁରା ସାଇଜ ସବୁ ବସିଯାଇଛନ୍ତି। ମୋର ଏ ପୋଇ ଗଛଟା ପୁରା ଛୋଟିଆଟା ଥିଲା, ଆସ୍ତେ ଆସ୍ତେ ଦେଖନ୍ତୁ ସେ ବଡ଼ ହେଇ କେଡ଼େ ବଡ଼ ହେଇଗଲାଣି। ଦେଖନ୍ତୁ କେଡ଼େ ବଡ଼ ହେଇଗଲାଣି, ମାନେ ଏଡ଼ିକିଟେ ହେଇଥିଲା, ସେ ହେଇଗଲାଣି ପାଖାପାଖି ହାତେ ପାଖାପାଖି ଲମ୍ବିଗଲାଣି।
ଆଜି ହବ ମୋର ମାଙ୍କଡ଼ ଭଜା, ଏ ସରି କାଙ୍କଡ଼ ଭଜା।
ତ ଏବେ ଡାଲମା ବଢ଼ିଆ ଭାବରେ ସିଝିଯାଇଛି, ଡାଲମା କାଢ଼ି ଦେଇଛି। ତ ଏବେ ଭଜା ଭାଜିବା ନା ଟିକେ କାଙ୍କଡ଼ ଆଳୁ ଭାଜିଦେବା। ଆଉ ଭାତ ଅଲରେଡ଼ି ହବା ହବା ହେଇଗଲାଣି, ଏଇଟା ଗଳା ହବ। କାଙ୍କଡ଼ ଭାଜି ଆଗ, ତାପରେ ଡାଲମା ଛୁଙ୍କ ମରା ହବ।
ଡାଲମାର ଏୟାର ବାହାରିନି, ମୁଁ କହିଲି କାହିଁ ଟାଇମ୍ ୱେଷ୍ଟ କରିବା, ତ ଭଜା ଭାଜିଦେବା ଆଗ। ପକେଇଦେବା, ପିଆଜ ପକେଇଦେବା, ପରେ ଦେଇଦେବା କାଙ୍କଡ଼। ତ ଏବେ ହଳଦୀ ଆଉ ଲଙ୍କା ପକେଇଦେବା, ଲୁଣ ବି ପକେଇ ଦେଇଛି। ମାନେ ଏ ସିଜିନ୍ର ପ୍ରଥମ କାଙ୍କଣ ଭଜା ଫାର୍ଷ୍ଟ ଟାଇମ୍ ଆଣିଛି, ଆଗରୁ ଜମା ଆଣିନଥିଲି, ମାନେ ଏବେ ଏଇ ସିଜିନ୍ରେ ଜାଣିକି ଛୋଟ ଛୋଟ କାଟିଛି, ମୁଁ କହିଲି ଭଲ ଭାବରେ ଜରିଯିବ ବୋଲି। ଏବେ ତାକୁ ଘୋଡ଼େଇ ଦେବା। କାଙ୍କଣ ଭଜା ମୋର ଏବେ ରେଡ଼ି ହେଇଗଲାଣି। ଏବେ ଖାଲି ଭଜା ଟିକେ ଜରୁଛି। ଭଜା ଗୋଟେ ଜିନିଷ ଯେତେ ଜରିବ ତାର ଟେଷ୍ଟଟା ଭଲ ଲାଗିବ। ହେଇଗଲାଣି ଭଜା, ଆଉ ଟିକେ ଜରିଗଲେ ଓହ୍ଲେଇଦେବା।
ତ ମୋର ଏବେ ଭଜା ଅଲରେଡ଼ି ହେଇସାରିଲାଣି, ଆଉ ଖାଲି ଡାଲମାଟା ଛୁଙ୍କ ମରାହବ, ସିଝିକି ଅଛି, ଖାଲି ଛୁଙ୍କ ମାରିଦେଲେ ରୋଷେଇ କମ୍ପ୍ଲିଟ୍। ଆଜି ପୁରା ସର୍ଟକଟ୍, ଖାଲି ଡାଲମା ଆଉ କାଙ୍କଣ ଆଳୁ ଭଜା।
ତ ଏବେ ଭଜା ହେଇସାରିଛି ଅଲରେଡ଼ି, ଏବେ ଖାଲି ଡାଲମାଟା ଛୁଙ୍କ ହବ। ତ ଏବେ ଗ୍ୟାସ୍ ଲଗେଇଦେବା। ମୋର ଡାଲମା ପୁରା ସିଝିକି ଅଛି, ସିଝିଯାଇଛି ନା? ହଁ ସିଝିଯାଇଛି। ଛୁଙ୍କ ପାଇଁ ଗୋଟେ ପିଆଜଟା କାଟିଦେବା। ତ ଏବେ ଜିରା ଫୁଟଣର ଗୋଟେ ଛୁଙ୍କ ମାରିଦେବା, ପିଆଜ ବି ପଡ଼ିବ।
ଡାଲମା ଗୋଟେ ଜିନିଷ, ଡାଲମାରେ ଜିରା ଛୁଙ୍କ ମାରିବେ ଆଉ ଫୁଟଣ ଛୁଙ୍କ ମାରିବେ, ତ ଦେଖିବେ ଦୁଇଟା ଭିତରୁ ଜିରା ଛୁଙ୍କଟା ପୁରା ମସ୍ତ ଲାଗେ। ତ ସେଥିଲାଗି ମୁଁ ଜିରା ଫୁଟଣ ମିକ୍ସ କରି ଛୁଙ୍କ, ମୁଁ ଟିକେ ଏକ୍ସଟ୍ରା ଚାଲାକ। ତ ଏବେ ଛୁଙ୍କଟା ପିଆଜଟା ଭାଜି ହେଉଛି, ତାପରେ ଡାଲମା ପକେଇଦେଲେ ଡାଲମା ରେଡ଼ି ହେଇଯିବ।
ପିଆଜ ଏଠି ଅଲରେଡ଼ି ଭାଜି ହେଇଗଲାଣି, ଏବେ ଡାଲମା ଗୁଡ଼ା ଢାଳିଦେବା ସେଥିରେ। ଡାଲମା ଏବେ ରେଡ଼ି ହେଇଯାଇଛି, ତା ଦେହରେ ଟିକେ ଏବେ ଜିରା ଗୁଣ୍ଡ ଟିକେ ପକେଇଦେବା, ଭଜା ଜିରା ଗୁଣ୍ଡ। ବାସ୍ ଡାଲମା ରେଡ଼ି, ହାଲକା ପାଣି ଲାଗିବ।
ବର୍ତ୍ତମାନ ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ଡାଲମା ଆଜି ମୁଗ ହରଡ଼ ମିଶେଇକି ଗୋଟେ ଡାଲମା ବନେଇଦେଲି, ପୁରା ଜିରା ଛୁଙ୍କ ମାରିକି, ଆଉ କାଙ୍କଣ ଆଳୁ ଭଜା, ଆଉ କାଙ୍କଣ ଆଳୁ ଭଜା ବନେଇ ଦେଇଛି। ବାସ୍ ରୋଷେଇ କମ୍ପ୍ଲିଟ୍, ପୁରା ସର୍ଟକଟ୍ ଆଜି। ଆଉ ଚୁଟି ଫୁଟି ଟିକେ ବଢ଼ିଯାଇଛି, ତ ଆଜି ସଣ୍ଡେ ଅଛି, ଦେଖିବା ଯଦି ହେବ ଟାଇମ୍ ହେବ ଟିକେ ଦେଖିକି ଚୁଟି କାଟିଦେବା, ବହୁତ ବି ଚୁଟି ବଢ଼ିଯାଇଛି। ଦେଖିବା କ'ଣ ହେଉଛି, ଯଦି ଟାଇମ୍ ହେଲା ତ କାଟିବି, ନହେଲେ ନାହିଁ ଦେଖିବା ଆଉ 2-3 ଦିନ ପରେ କଟା ହେବ। ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇକି ଆସିକି ଖାଇସାରିକି ପୁଣି ବାହାରିଲିଣି ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି 9:30। ତ ଯାଉଛି ଏବେ ବାହାରିବି ଅଫିସ୍। ପୁଣି ବର୍ଷା ବି ଆରମ୍ଭ ହେଇଗଲାଣି, ଦେଖିବା ପୁଣି ରେନିକୋଟ୍ ପିନ୍ଧିକି ଯିବାକୁ ପଡ଼ିବ। ତ ଯାଉଛି ଏବେ ବାହାରିବି ଅଫିସ୍, ପୁଣି ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଜଷ୍ଟ ଅଫିସରୁ ଆସିକି ପହଞ୍ଚିଲି। ତ ବର୍ତ୍ତମାନ ଲଞ୍ଚ ଟାଇମ୍, ଖାଇବାକୁ ପଳେଇ ଆସିଛି। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 2:50 ହେଇଗଲାଣି, ଆଉ 10 ମିନିଟ୍ ଅଛି 3ଟା ବାଜିବାକୁ। ତ ଆସିକି ଗରମ କରିଦେଉଛି ଡାଲମା। ତ ଆସିଲା ବେଳେ ସିଙ୍ଗଡ଼ା ଟିକେ ନେଇ ଆସିଛି, ସିଙ୍ଗଡ଼ା ଟିକେ ଆମକୁ ଲଗେଇକି ଖାଇଦେବା। ଖାଲି ଡାଲମା କରିଥିଲି ଆଉ ଇଏ ଭଜା କରିଥିଲି, ଆମର କାଙ୍କଣ ଆଳୁ ଭଜା କରିଥିଲି। ମୁଁ ଆକ୍ଚୁଆଲି ଚିକେନ୍ ଆଣିବାର ଥିଲା, ଆଉ ଲେଟ୍ ହେଇଗଲା। ତ ଅଫିସରେ ଏତେ ଲେଟ୍ରେ ଆସୁଛି, ଆଉ ଚିକେନ୍ କରିକି ଆଉ ଖାଇହେବନି। ଆଉ ଦେଖିବା ସନ୍ଧ୍ୟାବେଳକୁ ଦେଖିବା, ନହେଲେ ଆଜି ରାତିରେ ଯଦି ଫେରିବାକୁ ଲେଟ୍ ହେବ ତ ଦେଖିବା ପରେ କେତେବେଳେ ହେବ, ଆଉ ହେଇପାରିବନି। ତ ଯେ ଏବେ ଗରମ କରିକି ଖାଇବା ପାଇଁ ବଢ଼ାବଢ଼ି କରିଦିଏ।
ଗରମ ଗରମ ସମୋଷା ଛାଣୁଥିଲା ତ ଆସିଲା ବେଳେ ଠେଲାରେ, ତ ସେଇଠୁ ନେଇ ଆସିଛି, ଗରମ ଅଛି।
ତ ଏବେ ଲଞ୍ଚ ଖାଇବା ବଢ଼ା ହେଇଗଲା। ତ ବର୍ତ୍ତମାନ ଟାଇମ୍ 3ଟା ହେଇଗଲାଣି ପୁରା। କ'ଣ ଅଛି ଲଞ୍ଚରେ? ଭାତ, ଆଉ ତ ଏଇଠି ନେଇ ଆସିଥିଲି ସିଙ୍ଗଡ଼ା 2ଟା ଗରମ ଗରମ, ତା ସହିତ କାଙ୍କଣ ଆଳୁ ଭଜା ଆଉ ଡାଲମା। ପୁରା ଗରମ ଅଛି, ଡାଲମା ଗରମ କରିଦେଲି। ସମୋସା ମସ୍ତ, ପୁରା ଗରମ ଗରମ ଅଛି, ମସ୍ତ। କାଙ୍କଣ ଆଳୁ ଭଜା ମସ୍ତ ହେଇଛି ପୁରା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇସାରି ଟିକେ ରେଷ୍ଟ ନେଉଥିଲି। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 4ଟା। ତ ଆଜି ଲେଟ୍ରେ ଆସିଥିଲି, 3ଟା ପାଖାପାଖି ହେବ ଆସିଥିଲି, ତ ସେଥିଲାଗି ଲେଟ୍ରେ ଟିକେ ଯାଉଛି। ତ 4ଟା ବାଜିଗଲାଣି। ତ ଏବେ ଯିବା ଅଫିସ୍ ଯିବା, ପୁଣି ଫେରିଲେ ରାତିରେ କଥା ହେବା।
2000 years later.
ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, କାଲି ରାତିରେ ଆଉ ମାନେ ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିପାରିନଥିଲି, କାରଣ କାଲି ଅଫିସରୁ ଫେରିଲା ବେଳକୁ ମୋର ଟାଇମ୍ ହେଇଯାଇଥିଲା 10:30 ପାଖାପାଖି। ତ ସାଡ଼ୁ ଆସିକି ପୁରା ଟାୟାର୍ଡ଼ ଲାଗିଲା, ପୁରା ଶୋଇପଡ଼ିଛି, ଆଉ ଭିଡ଼ିଓ ଆଉ କିଛି ସୁଟିଂ ବି କରିନି। କହିଲି ସକାଳୁ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ତ ସକାଳୁ ବର୍ତ୍ତମାନ ଏବେ ଚାହା ଟିକେ ବନେଇ ଦେଇଛି। ଆଉ ତ ଆଜି ତୁରୁମୁଙ୍ଗା ଯିବି, ତ ସେଥିଲାଗି ଭାତ ବସେଇ ଦେଇଛି, ଆଉ ମାନେ ଆଳୁ ପୋଟଳ ସେକି ଦେଉଛି, ଗୋଟେ ପାଗ ଚକଟା ଖିଆ ହେବ।
ଏଠି ଏବେ ଭାତ ବସିଛି, ଏଟାରେ ପୋଟଳ ଆଳୁ ସେକା ହେଉଛି, ମିକ୍ସଚର ହେରିକା ପଡ଼ି ଗୋଟେ ପାଗ ଚକଟା ହେବ।
ଏବେ ସେକାସେକି କରୁଛି। ଆଉ ତ ସେକାସେକି ସରିଗଲା ପରେ ତାପରେ ଗାଧେଇକି ଖାଇ ପୁଣି ଜଲ୍ଦି ବାହାରିବି। ଆଉ ଆରଥର ତୁରୁମୁଙ୍ଗା ଯାଇଥିଲି, ଯେଉଁ ହଇରାଣ ହେଇକି ଆସିଛି, ଶରୀରରେ ରହିଲି, ଗାଡ଼ି ପଙ୍କଚର୍ ହେଇଗଲା। ଏଥର ସେଥିପାଇଁ ଟିକେ ଜଲ୍ଦି ବାହାରିବି। ଆଉ ଆଜି ଆଉ ଭିଡ଼ିଓ ଫିଡ଼ିଓ ସୁଟିଂ ଆଉ କରିବିନି, ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବି। ତାପରେ ବର୍ଷା ଯେ ତୁଆକୁ ତୁଆ ହେଉଛି, ଆଉ ମାନେ ସେସବୁ ଆଉ ମାନେ କରିବା ସମ୍ଭବ ହେଉନି ଭିଡ଼ିଓ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। Thanks for watching, bye.